ବିଶେଷ କରିକି ଯଦି ମୁଁ ଆଜି ଦିନରେ ପଚାରେ ଆପଣଙ୍କର ଉପଲବ୍ଧିରୁ ଯେ ଓଡ଼ିଆମାନେ ଯେଉଁ ଇତିହାସ ପଢ଼ିଛନ୍ତି, ଯେଉଁ ଇତିହାସ ପଢ଼ିବାର ସୁଯୋଗ ଆମ ପାଖରେ ରହିଥିଲା, ତାହା ଆମ ଜାତିକୁ ବା ଆମ ଜାତିର ପରିଚୟ ବଦଳାଇ ଦେଇଛି କି?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେଇଟା ଯେହେତୁ ଆମକୁ ବାରମ୍ବାର କୁହାଗଲା ଯେ କେବଳ ଏଇ ଜାତି ଅମୁକଙ୍କ ଦ୍ୱାରା ଏତିକି ଖ୍ରୀଷ୍ଟାବ୍ଦରେ ପରାହତ ହେଲା, ସେତିକି ଖ୍ରୀଷ୍ଟାବ୍ଦରେ ପରାଜିତ ହେଲା, କେବଳ ଏଇ କଥା ହିଁ ଆମକୁ ପଢ଼ା ହେଲା। ତାହେଲେ ତେଣୁ ଆମର ତ ଯେଉଁ ଥିଲା ଓଡ଼ିଆ ଜାତିର ଅସ୍ମିତା, ସେଇଟା ନିଶ୍ଚିତ ଭାବରେ ଆମଠୁ ଛଡ଼େଇ ନିଆଗଲା। ଆମ ପିଲାମାନେ ଜାଣିଲେ ଯେ ଆମେମାନେ କେବଳ ପରାସ୍ତ ହେବା ହିଁ ଜାଣିଛୁ, ଜିତିବା ଶିଖିନୁ ଆମେ।
ମାନେ ଓଡ଼ିଆର ପରିଚୟ ହେଉଛି ସେମାନେ କେବଳ ସବୁଥିରେ ପରାସ୍ତ ହୁଅନ୍ତି ଏବଂ ଜିତିବାର କଳା ବା ନୈପୁଣ୍ୟ ତାଙ୍କୁ ଜଣା ନାହିଁ। ତେଣୁ ଗୋଟେ ଯେଉଁ ମର୍ଯ୍ୟାଦା ହାନି ହେଇଛି ଓଡ଼ିଆଙ୍କର, ଯେଉଁ ଗୌରବ ହାନି ହେଇଛି ଓଡ଼ିଆଙ୍କର, ଆପଣ ଭାବୁଛନ୍ତି ଯେ ଇତିହାସର ଆଉ ଗୋଟେ ପୁନର୍ଲିଖନ ଆବଶ୍ୟକତା ରହିଛି, ବିଶେଷ କରିକି ଓଡ଼ିଶାର ଇତିହାସ? ଡକ୍ଟର ବିଶ୍ୱଭାରତୀ ଚାହୁଁଛନ୍ତି ବା ଆପଣଙ୍କର ଇଚ୍ଛା ଯେ ଓଡ଼ିଶାର ଇତିହାସକୁ ଆଉ ଥରେ ଲେଖାଯାଉ?
ଆଜ୍ଞା, ମୁଁ ସେଥିପାଇଁ ବୋଲି ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁଟାକି ଆମମାନଙ୍କ ପାଇଁ ଗୋଟେ ବହୁତ ପବିତ୍ର ଦିନ, ଯେଉଁ ଦିନରେ ନୌବାଣିଜ୍ୟ ଆରମ୍ଭ ହେଉଥିଲା, ସେଇ ଦିନରେ ମୁଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଛି ଇତିହାସର ପୁନର୍ଲେଖନ ପାଇଁ ବୋଲି। କଳିଙ୍ଗର ଇତିହାସକୁ ଠିକ୍ ଜଷ୍ଟିସ୍ ଦେଇକରି ପୁଣି ଥରେ ପୁନର୍ଲେଖନ କରାଯାଉ।
ଆଜି ଦିନରେ ଆପଣଙ୍କର ଅନୁଭବ କ'ଣ ରହୁଛି ଡକ୍ଟର ବିଶ୍ୱଭାରତୀ? ଓଡ଼ିଶାକୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଓଡ଼ିଆଙ୍କୁ ଯେଉଁଭଳି ଭାବରେ ଦେଖୁଛନ୍ତି, ଆପଣଙ୍କ ମନ ଭିତରର ଭାବ କ'ଣ ଯେ ଆଜି ଦିନରେ ଓଡ଼ିଶା କେଉଁଠି, ଓଡ଼ିଆ କେଉଁଠି?
ହଁ, ସେଇଟା ତ ଯେତେବେଳେ ମୋର ସବୁ ଅନ୍ୟ ବନ୍ଧୁବାନ୍ଧବ ମାନେ ଅଛନ୍ତି, ବିଦେଶରେ ଅଛନ୍ତି, ସେଠି ମୁଁ ସେମାନଙ୍କ ସହିତ କଥାବାର୍ତ୍ତା କରୁଛି, ଯେଉଁମାନେ ବାହାର ଦେଶରେ ଆମର ଓଡ଼ିଆ ଲୋକମାନେ ଅଛନ୍ତି, ଅନ୍ୟମାନଙ୍କ ତୁଳନାରେ ସେମାନେ ନିଜକୁ ହୀନମନ୍ୟ କରୁଛନ୍ତି ଏବଂ ନିଜର ପରିଚୟ ଦେବାକୁ ସେମାନେ କୁଣ୍ଠିତ ହେଉଛନ୍ତି। ଆମେ ଓଡ଼ିଆ ବୋଲି, ଭାରତୀୟ କହୁଛନ୍ତି, କିନ୍ତୁ ଓଡ଼ିଆ ବୋଲି ପରିଚୟ ଦେବାକୁ କୁଣ୍ଠିତ ବୋଧ କରୁଛନ୍ତି। ଆଉ ସେଇ ପ୍ରଭାବଟା ଆସ୍ତେ ଆସ୍ତେ ଆମର ଏଇଠି ସେଇଟା ପରିଲକ୍ଷିତ ହେଲାଣି। ତ ତେଣୁ ସେଇ ଜିନିଷଟା ବହୁତ ଶୀଘ୍ର ୟାର ଉପଚାର ଦରକାର, ଉପଶମ ଦରକାର, ନହେଲେ ଓଡ଼ିଆ ଜାତିର ବହୁତ ବଡ଼ କ୍ଷତି ହେବ।
ଡକ୍ଟର ବିଶ୍ୱଭାରତୀ, ସାଧାରଣ ଭାବରେ କ୍ଷମତାସୀନ ସରକାରଙ୍କର ଯାହା ଆଧାର ରହିଛି, କ୍ଷମତାସୀନ ସରକାର ଯେଉଁ ବାର୍ତ୍ତା ଦେଉଛନ୍ତି ଯେ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ବିକାଶର ଚରମ ସୋପାନରେ ପହଞ୍ଚିଛି, ଏ ରାଜ୍ୟର ଲୋକଙ୍କ ପାଇଁ ଆଉ ଅଧିକ ଆବଶ୍ୟକତା କିଛି ନାହିଁ, ଏ ରାଜ୍ୟର ବା ଏ ଓଡ଼ିଆ ଜାତି ପାଇଁ ମଧ୍ୟ ଅଧିକ କିଛି ଆବଶ୍ୟକତା ନାହିଁ, ଜଣେ ଓଡ଼ିଆ ହିସାବରେ ଆପଣ ସନ୍ତୁଷ୍ଟ କି ଏ ପ୍ରକାର ଗୋଟେ କଥା, ଏ ପ୍ରକାର ଗୋଟେ ବାର୍ତ୍ତା ବା ଏ ପ୍ରକାର ଗୋଟେ ବିଜ୍ଞାପନକୁ ନେଇକି?
ନା, କାରଣ କେବଳ ଏଇ ବର୍ତ୍ତମାନ ଯିଏ ସରକାର ଅଛନ୍ତି ସେ କଥା ନୁହଁ, ସେଇଟା ନୁହଁ, ଯେକୌଣସି ଜାଗାରେ ଯେଉଁମାନେ ସରକାର ଥାଆନ୍ତି, ସରକାରରେ ଥାଆନ୍ତି ଯେଉଁ ଦଳ, ସେମାନେ ସବୁବେଳେ କହନ୍ତି ଯେ ହଁ, ଆମ ଦଳ ଯାହା କରୁଛନ୍ତି ବା ଆମ ସରକାର ଯାହା କରୁଛନ୍ତି ସେଇଟା ଠିକ୍ ଏବଂ ତାଠୁ ଆଉ ବୋଧହୁଏ ଅଧିକା ଭଲ ଆଉ କେହି ଦେଇ ନପାରନ୍ତି। ଏଇଟା ହିଁ ସବୁ ଦଳର ହୁଏ, ଏଇଟା ସାଧାରଣ କଥା, କିନ୍ତୁ ଏଇଟା ସତ୍ୟ ନୁହଁ। ସେମାନେ ସବୁବେଳେ ଯାହା ଯେକୌଣସି ଦଳ ଯାହା ବି କାମ କରନ୍ତି, ସେଇଟା କେବଳ ମାନେ ଜନହିତକର କାର୍ଯ୍ୟ ବୋଲି କୁହାଯିବନି, ସେଇଟା ହେଉଛି ତାଙ୍କ ଦଳ ହିତକର କାର୍ଯ୍ୟ। ତାଙ୍କ ଦଳର କେଉଁଥିରେ ଉନ୍ନତି ହେବ, ଏଇ ଏଇ କାମ କଲେ ଆମ ଦଳର ଉନ୍ନତି ହେବ, ଆରଥର ଇଲେକ୍ସନରେ ଆସିବା, ସେଇଟା ହିଁ ହେଉଛି ପ୍ରକୃତ ଲକ୍ଷ୍ୟ। ଜନହିତକର ମାନେ ଜନମଙ୍ଗଳ ହେଉଛି କୌଣସି ଦଳର ବର୍ତ୍ତମାନ ପରିସ୍ଥିତିରେ ତ ଲକ୍ଷ୍ୟ ନୁହଁ। ସେଇଟା ସମୟ ଥିଲା, ଗୋଟେ ସମୟ ଥିଲା ଯେଉଁ ସମୟରେ ନେତାମାନଙ୍କର ଲକ୍ଷ୍ୟ ଥିଲା ଜନମଙ୍ଗଳ, ଆଉ କିନ୍ତୁ ବର୍ତ୍ତମାନ ଆଉ ସେ ପରିସ୍ଥିତି ନାହିଁ।